ସବୁଦିନ ଭଳି ଆଜି ବି ପିଲାମାନେ ସ୍କୁଲ ଯାଉଥିଲେ, କିନ୍ତୁ ଅଚାନକ ଭାବରେ ଭୁଷୁଡ଼ି ଯାଇଥିଲା ଗୋଟିଏ ପାଚେରୀ କାନ୍ଥ। ଆଉ ଟିକିଏ ବିଳମ୍ବ ହୋଇଥିଲେ ବୋଧହୁଏ ପିଲାଙ୍କ ଉପରେ ପଥର କାନ୍ଥ ପଡ଼ିଯାଇଥାନ୍ତା। ଆଉ ତାପରେ କ'ଣ ହୋଇଥାନ୍ତା ଟିକିଏ ଭାବନ୍ତୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେତେ ଭୟାନକ ଥିଲା ଏ ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଲଗାଣ ବର୍ଷା ପାଇଁ ଭାଙ୍ଗି ଯାଇଛି ପାଚେରୀ କାନ୍ଥ, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଲ ପିଲା। ଏବେ ତ ଲଘୁଚାପ ପ୍ରଭାବରେ ଲାଗି ରହିଛି ବର୍ଷା, ଆଉ କଟକ ଜିଲ୍ଲା ବାଙ୍କିରେ ତୁହାକୁ ତୁହା ବର୍ଷା ହେଉଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଅନ୍ୟପଟେ ବର୍ଷାର ପ୍ରଭାବ ଯୋଗୁଁ ଭାଙ୍ଗିଯାଇଛି ପାଚେରୀ କାନ୍ଥ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଲ ପିଲା। ଏମିତି ଅଭାବନୀୟ ଘଟଣା ଘଟିଛି ବାଁରା ଗାଁରେ। ପିଲାମାନେ ଘରୁ ସବୁଦିନ ଭଳି ଆଜି ମଧ୍ୟ ସ୍କୁଲକୁ ଯାଉଥିଲେ, କିନ୍ତୁ ଅଚାନକ ଏହି ପାଚେରୀଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା। କିନ୍ତୁ ସେମାନେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାହାର ବି କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।